କାଶୀପୁରରେ ହଇଜା ଚିନ୍ତା ବଢ଼ାଇଛି, ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଯାଏଁ 100ରୁ ଅଧିକ ଲୋକ ହଇଜାରେ ସଂକ୍ରମିତ ହେଲେଣି, 7 ଜଣ ପ୍ରାଣ ହରାଇଛନ୍ତି। କାଶୀପୁର ବ୍ଲକର ଟିକିରି, ଦୁଡ଼କା ବାହାଲ, ମାଇକଞ୍ଚ, କୁଚେଇପଦର, କୋଡ଼ିପାରି, ଡଙ୍ଗାସିଲ ଓ ତଳଝିରି ପଞ୍ଚାୟତରେ ହଇଜା ସଂକ୍ରମଣ ବଢ଼ିଛି। ରାମଗୁଡ଼ା, ମୁସୁରୀପଦର, ଝୋଡ଼ିଆପଡ଼ା, କାଳିଆପଡ଼ା, ଟୁମ୍ବାଗୁଡ଼ା ଓ ଡେଙ୍ଗାଗୁଡ଼ା ଗାଁକୁ ମଧ୍ୟ ବ୍ୟାପିଛି ଝାଡ଼ାବାନ୍ତି। ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସ୍ଥିତି ଉପରେ ନଜର ରଖିଛନ୍ତି। ଗତକାଲି ରାୟଗଡ଼ା ଗସ୍ତରେ ଯାଇ କାଶୀପୁରର ସମସ୍ତ ଡାକ୍ତରଖାନା ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର। ଆଜି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କାଶୀପୁର ଗସ୍ତ କରି ସ୍ଥିତି ସମୀକ୍ଷା କରିବେ। କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 12, ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 21, ଉତ୍କଳ ଆଲୁମିନାରେ 28 ଏବଂ ଟିକିରି ଉତ୍କଳ ଆଲୁମିନା ୱାର୍ଡରେ 6 ଜଣ ଚିକିତ୍ସିତ ହେଉଛନ୍ତି। ଆଦିବାସୀ ଅଞ୍ଚଳ ହୋଇଥିବାରୁ ପିଇବା ପାଇଁ ଲୋକ ଝରଣା ପାଣି ସଂଗ୍ରହ କରିଥାନ୍ତି। ସେ ସବୁ ଉତ୍ସରୁ ପାଣି ବ୍ୟବହାର ନ କରିବାକୁ କହିଛି ପ୍ରଶାସନ। ସ୍ଥିତି ଏବେ ଉଦ୍ବେଗଜନକ ନାହିଁ। ହଇଜା ସଂକ୍ରମଣ ଯେମିତି ନ ବଢ଼ିବ, ସେଥିପ୍ରତି ଗାଁ ଗାଁରେ ସଚେତନତା କାର୍ଯ୍ୟକ୍ରମ ଚାଲିଛି। ଲୋକଙ୍କୁ ଯୋଗାଇ ଦିଆଯାଉଛି ବିଶୁଦ୍ଧ ପାନୀୟ ଜଳ। ଘରକୁ ଘର ଯାଇ ଆବଶ୍ୟକ ଔଷଧ ଦେଉଛନ୍ତି ଡାକ୍ତରୀ ଟିମ୍। ବାହାରୁ ବିଶେଷଜ୍ଞ ଡାକ୍ତର କାଶୀପୁର ଆସିଛନ୍ତି। ଅଧିକ ସୂଚନା ପାଇଁ ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁଙ୍କ ପାଖକୁ ଯିବା। ଅମୂଲ୍ୟ, ଯେଭଳି ଭାବରେ ଝାଡ଼ାବାନ୍ତି ବ୍ୟାପିଛି ଏବଂ ହଇଜା ବ୍ୟାପିଛି କାଶୀପୁରରେ, ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି, ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ନିଆଯାଉଛି, କିଭଳି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ ସୁନିତା, ହଇଜା କାଶୀପୁରରେ ଆରମ୍ଭ ହୋଇ ୟା ଭିତରେ 10 ଦିନ ବିତିଗଲାଣି, 7 ଲୋକ ଜୀବନ ଗଲାଣି,
7 ଲୋକ ଜୀବନ ଗଲାଣି। ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକ ଆକ୍ରାନ୍ତ ହେଇକି ଅଛନ୍ତି। ଗତକାଲି ଗୋବରଘାଟି, କମ୍ପର, କରଳ ଏସବୁ ଗାଁରୁ ନୂଆ ରୋଗୀ ଚିହ୍ନଟ ହେଇଛନ୍ତି ଏମାନେ ଏବଂ ସେମାନଙ୍କର ଚିକିତ୍ସା ଆରମ୍ଭ କରାଯାଇଛି। ଗତକାଲି 6 ଜଣ ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି ଚିକିତ୍ସା ପାଇଁ। କାଶୀପୁର ଅଞ୍ଚଳର ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, କୁଚେପଦର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କର ଭିଡ଼ ଲାଗି ରହିଛି ଏବଂ ପ୍ରଶାସନ ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ସ୍ୱାସ୍ଥ୍ୟ ବିଭାଗ, ରାଜସ୍ୱ ବିଭାଗ ସମସ୍ତେ ଇନଭଲ୍ଭ ହୋଇଛନ୍ତି, ମିଳିମିଶି ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପଞ୍ଚାୟତ ଅଧିକାରୀମାନେ ପଞ୍ଚାୟତର ଗାଁ ଗାଁ ବୁଲି ଲୋକଙ୍କୁ ସୁସ୍ଥ ରହିବା ପାଇଁ, ହଇଜାରୁ ଦୂରେଇ ରହିବା ପାଇଁ ଆବଶ୍ୟକୀୟ ପାଣି, ଯେଉଁ ପାଣି ବ୍ୟବହାର କରୁଛନ୍ତି ତାକୁ ଫୁଟେଇକି ପିଇବା ପାଇଁ, ଗରମ କରି ପିଇବା ପାଇଁ କୁହାଯାଉଛି ଏବଂ ସରକାରଙ୍କ ଦ୍ୱାରା ଯେଉଁ ପାଣି ଯୋଗାଇ ଦିଆଯାଉଛି ସେଇ ପାଣିକୁ ହିଁ ସେମାନେ ବ୍ୟବହାର କରିବେ, ଝରଣା କିମ୍ବା ନାଳ ପାଣି ବ୍ୟବହାର କରିବେନି, ସେଥିପାଇଁ ସେମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଉଛି। ଏବଂ ପ୍ରତ୍ୟେକ ଘରକୁ ORS packet ଏବଂ O2 ଯେଉଁ ଟାବଲେଟ୍ ପାଣିରେ ପକାଇ ପିଆଯାଏ ବିଶୋଧନ କରିବା ପାଇଁ, O2 tablet ମଧ୍ୟ ଦିଆଯାଉଛି, ଯାହାଦ୍ୱାରା କି ସଂକ୍ରମଣ ବ୍ୟାପିବାକୁ ବନ୍ଦ କରାଯାଇପାରିବ, ରୋକାଯାଇପାରିବ, ସେଥିପାଇଁ ଉଦ୍ୟମ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସ୍ଥିର ରହିଛି ମୃତ୍ୟୁ ସଂଖ୍ୟା। ଚିକିତ୍ସା ଗାଁ ଗାଁରେ ଚାଲିଛି, ଯେଉଁଠି 5 ଗୋଟି ସ୍ୱାସ୍ଥ୍ୟ ମୋବାଇଲ ହେଲ୍ଥ ୟୁନିଟ୍, 5 ଗୋଟି ମୋବାଇଲ ହେଲ୍ଥ ୟୁନିଟ୍ ସେମାନେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହିତ ଯେଉଁଠାରେ ହଇଜାର ଆକ୍ରାନ୍ତ ଦେଖାଯାଉଛି ସେଠାରେ ପହଞ୍ଚି ଚିକିତ୍ସା ଆରମ୍ଭ କରୁଛନ୍ତି। ଏବଂ ଅନ୍ୟ ଗୋଟିଏ କଥା କହିବା, ଗତକାଲି RDC Apang Ao ଏବଂ ରାୟଗଡ଼ା ଜିଲ୍ଲାପାଳ ସୁଧାଦେବ ସିଂ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ହଇଜା ପ୍ରବଣ ଅଞ୍ଚଳ ବୁଲିଥିଲେ, ଦୁଡ଼କାବାଲ ଯାଇଥିଲେ, ଯେଉଁଠି ପ୍ରଥମେ ହଇଜା ବ୍ରେକ୍ କରିଥିଲା। ସେଠାରେ ଲୋକଙ୍କର ସ୍ଥିତି, ଲୋକ କିଭଳି ଭାବରେ ଅଛନ୍ତି ଏବଂ ଲୋକ କିଭଳି ଭାବରେ ସେମାନଙ୍କର ଜୀବନ ଧାରଣାରେ ପରିବର୍ତ୍ତନ ଆଣୁଛନ୍ତି, ପାଣିର ବ୍ୟବହାର କେମିତି କରୁଛନ୍ତି, ସେସବୁ ତନ୍ନ ତନ୍ନ କରି ଦେଖିଥିଲେ। ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପର ଅଛି, ଗୁରୁତ୍ୱର ସହିତ ପ୍ରତ୍ୟେକ ଜିନିଷକୁ ନେଉଛି। ଆଜି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କାଶୀପୁର ଅଞ୍ଚଳ ଗସ୍ତ କରିବେ, ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ସେ ଗସ୍ତ କରିବେ ଏବଂ ଗୋବରଘାଟି, ଦୁଡ଼କାବାହାଲ ଏଇ ଯେଉଁ ଅଞ୍ଚଳ, ଟିକିରିର ଝଡ଼ିଆସାହି ଏସବୁ ଅଞ୍ଚଳ ଯେଉଁ ମୃତ୍ୟୁବରଣ କରିଥିଲେ ସେ ଅଞ୍ଚଳ ବୁଲିବେ, ସେଠାର ସ୍ୱାସ୍ଥ୍ୟ ସ୍ଥିତି ନେଇ ପରଖିବେ ଏବଂ ତାପରେ ସମୀକ୍ଷା କରିବେ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି, ପୁରା ସ୍ଥିତି ଉପରେ ନଜର, ସତର୍କ ନଜର ରଖାଯାଇଛି ଏବଂ ପ୍ରଭାବିତ ଅଞ୍ଚଳରେ ମେଡିକାଲ ଟିମ୍ ମଧ୍ୟ ଔଷଧ ଦେଉଛନ୍ତି, ଡାକ୍ତରୀ ଟିମ୍ ଏବଂ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ହଇଜା ସଂକ୍ରମଣ ଯେଭଳି ନ ବ୍ୟାପିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅମୂଲ୍ୟ, ସମସ୍ତ ସୂଚନା ପାଇଁ। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।